ପାର୍ବଣ ଲାଗି ଯେଉଁ କେଉଁଟି ଜିନିଷର ଆବଶ୍ୟକତା ରହିଛି, ସେଥିମଧ୍ୟରୁ ରଙ୍ଗର ଚାହିଦା ସବୁଠୁ ଅଧିକ। ମୃଣ୍ମୟୀ ମୂର୍ତ୍ତିଠାରୁ ଆରମ୍ଭ କରି ସାଜସଜ୍ଜା ଯାଏ ସବୁଥିରେ ରଙ୍ଗର ସ୍ପର୍ଶ ନ ରହିଲେ ପର୍ବ ରଙ୍ଗୀନ ଲାଗେନି। ପାର୍ବଣରେ ରଙ୍ଗର ବ୍ୟବହାରକୁ ନେଇ ଦେଖିବା ଏ ରିପୋର୍ଟ।
ରଙ୍ଗ ନ ଲାଗିଲେ ପାର୍ବଣ ହୁଏତ ରଙ୍ଗୀନ ହେବ ନାହିଁ। ଅର୍ଥାତ୍ ଦଶହରାରେ ରଙ୍ଗ ବିଶେଷ ମାଇନେ ରଖେ। ଯେଉଁ ଶିଳ୍ପୀମାନେ ରଙ୍ଗ ବ୍ୟବହାର କରନ୍ତି, ସେମାନେ ମଧ୍ୟ ଏ ବାବଦରେ ବେଶ୍ ସଜାଗ। କିନ୍ତୁ କେବେ କେବେ ଶିଳ୍ପୀମାନେ ନିଜ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୁଅନ୍ତି, କାରଣ ବରାଦ ଅନୁଯାୟୀ ତାଙ୍କୁ କାମ କରିବାକୁ ପଡ଼େ। କିନ୍ତୁ କଟକର ଏମିତି କିଛି ପୂଜା ମଣ୍ଡପ ରହିଛି, ଯେଉଁଠି କେବେ ବି ରାସାୟନିକ ରଙ୍ଗର ବ୍ୟବହାର ହୁଏନି।
ଦେଶୀ ରଙ୍ଗର ଚମକ ହେଉଛି ଅଲଗା, ଏଇ ଯେଉଁ ଆସିଗଲାଣି ସବୁ ପ୍ରାୟ କେମିକାଲ ରଙ୍ଗ, ତା ଚମକ ହେଉଛି ଅଲଗା। କିନ୍ତୁ ଦେଶୀ ରଙ୍ଗ ପୀଠ ଦୁର୍ଗା ମାନେ ଯେଉଁ କଟକରେ ପ୍ରାୟତଃ ସବୁ ପୀଠ ଦୁର୍ଗା, କିନ୍ତୁ ସେମାନେ ଅନୁଷ୍ଠାନ ମାନେ ଖୋଜନ୍ତି ଯେ ଆମର ପୀଠ ଦୁର୍ଗା କୌଣସି କେମିକାଲ ଜିନିଷ ନ ଲାଗୁ, ଯେ ତାଙ୍କ ମନକୁ ଆସେ ଯେ ଠାକୁରାଣୀ କାଳେ ଆ ଭିତରେ ପ୍ରବେଶ କରିବେନି କି। ତାପରେ ଯେ ଯେଉଁ କେମିକାଲ ରଙ୍ଗ କେଉଁଠି କାଳିଆ ମାଳିଆ ଦିଶେ, କିଛି ଲୋକଙ୍କୁ ଖରାପ ଲାଗେ, କିଛି ବୋଲି ବହୁତ ଲୋକଙ୍କୁ ଖରାପ ଲାଗେ।
ପାର୍ବଣ ସହିତ ରଙ୍ଗର ସମ୍ପର୍କ ଖୁବ୍ ନିବିଡ଼। ଚିତ୍ରକରଙ୍କ ମତରେ ଦେବୀ ହେଉଛନ୍ତି ପ୍ରକୃତି ରୂପିଣୀ ଏବଂ ପ୍ରକୃତିରେ ହିଁ ସମସ୍ତ ରଙ୍ଗ ଭରି ହୋଇ ରହିଛି। ରଙ୍ଗର ମୌଳିକତାକୁ ଦେଖିବାକୁ ମିଳେ ଇନ୍ଦ୍ରଧନୁ ଭିତରେ। ଶରତର ସୁଭଦ୍ରା ଭିତରେ ବି ସବୁ ପ୍ରକାରର ରଙ୍ଗ ବାରି ହୋଇପଡ଼େ। ଯେହେତୁ ଶରତରେ ମା ଧରାବତରଣ କରିଥାନ୍ତି, ତେଣୁ ଦଶହରାରେ କେବଳ ପ୍ରାକୃତିକ ରଙ୍ଗ ହିଁ ବ୍ୟବହାର କରିବା ଉଚିତ ବୋଲି ମତ ଦିଅନ୍ତି ଚିତ୍ରଶିଳ୍ପୀ।
ଏଠି ଆମର ଦୁର୍ଗା ପୂଜା ଆସିଯାଏ ଯେତେବେଳେ, ଦୁର୍ଗାଙ୍କ ଭିତରେ ମଧ୍ୟ ବି ସବୁ ରଙ୍ଗକୁ ଆମେ ସେଇଠି ହିଁ ଦେଖୁ। ଏବଂ କେବଳ ଚିତ୍ରଶିଳ୍ପୀ ଦେଖେ ନାହିଁ, ପ୍ରତ୍ୟେକ ବ୍ୟକ୍ତି ଦୁର୍ଗାଙ୍କର ଯେଉଁ ରୂପ ଏବଂ ଦୁର୍ଗାଙ୍କର ଯେଉଁ ପୌରାଣିକ ବର୍ଣ୍ଣନା ଅନୁସାରେ ସେ ଯେମିତି ଧରା ଅବତରଣ କରୁଛନ୍ତି, ତାଙ୍କୁ ମଧ୍ୟ ଏଠି ଦେଖିବାର ସୁଯୋଗ ମିଳେ ସେଇ ରଙ୍ଗକୁ ନେଇ।
ଅବଶ୍ୟ ପୂଜା ପାଇଁ ବିଭିନ୍ନ ଅନୁଷ୍ଠାନ ଭିତରେ ଚାଲିଥିବା ଅଘୋଷିତ ପ୍ରତିଯୋଗିତା ଆମକୁ ପ୍ରକୃତିଠାରୁ ଦୂରେଇବା ଲାଗି ବାଧ୍ୟ କରିଦିଏ। ହେଲେ ଦଶହରାରେ ପ୍ରକୃତି ରୂପିଣୀ ମା ଦୁର୍ଗାଙ୍କୁ ଆରାଧନା କରିବା ସହିତ ପ୍ରକୃତିର ସୁରକ୍ଷା ବାବଦରେ ଜନସାଧାରଣ ସଚେତନ ହେବାଟା ମଧ୍ୟ ନିହାତି ଜରୁରୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।